ଆସିବା ଖେଳ ଖବରକୁ। ଆଉ ଅଳ୍ପ ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ବିଶ୍ୱକପ୍। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁଣି ରାଜ୍ୟରେ ହକି ଏବଂ କ୍ରୀଡ଼ା ପ୍ରତି ଏକ ପରିବେଶ ସୃଷ୍ଟି କରିବାକୁ ମଧ୍ୟ ବିଭିନ୍ନ ଆୟୋଜନ କରାଯାଉଛି। ଏହି କ୍ରମରେ ଭୁବନେଶ୍ୱରରେ ଏସିଆର ପ୍ରଥମ ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଏଥିରେ ଅନେକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଖେଳାଳି ଯୋଗଦେଇ ସେମାନଙ୍କ ଅନୁଭୂତି ଏବଂ ଉପଲବ୍ଧି ସମ୍ପର୍କରେ ଆଲୋଚନା କରିଛନ୍ତି।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ ସ୍ପୋର୍ଟ୍ସ ଲିଟେରାରି ଫେଷ୍ଟିଭାଲ। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଏମର୍ଜିଂ ସ୍ପୋର୍ଟସର ମିଳିତ ସହଯୋଗରେ ଚାଲିଛି ଏହି ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ହକି ବିଶ୍ୱକପ୍ ପାଇଁ ଉଦ୍ଦିଷ୍ଟ ହକି ବାଇଟ୍ସର କଭର ପେଜ୍କୁ ମଧ୍ୟ ସେ ଉନ୍ମୋଚନ କରିଥିଲେ। ଆଗାମୀ ଦିନରେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ଭାବରେ ପରିଚିତ କରିବାକୁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ହକି ବିଶ୍ୱକପ୍ ପୂର୍ବରୁ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସ୍ତରର ସ୍ପୋର୍ଟସ ଲିଟେରାରି ଫେଷ୍ଟିଭାଲ ଆୟୋଜନ କରାଯାଇଛି, ଯାହାକି ସ୍ଥାନୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ରାଜ୍ୟରେ କ୍ରୀଡ଼ା ପରିବେଶ ସୃଷ୍ଟି କରିବ ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ।
ସବୁଠୁ ବଡ଼ ଆଭିମୁଖ୍ୟ ଏଇଟା ରହିବ। ଆମର ଓଡ଼ିଶା ମାଟିରେ ବହୁତ ଫେମସ୍ ସ୍ପୋର୍ଟସ୍ ପର୍ସନାଲିଟି ମାନେ ଆସିଛନ୍ତି, ଯେଉଁମାନେ ତାଙ୍କ ଲାଇଫ୍ ଟାଇମ୍ରେ କିଏ ଅଲମ୍ପିକ୍ ପାଇଛନ୍ତି, ବିଭିନ୍ନ ଖେଳରେ ସେମାନେ ଏକ୍ସେଲ୍ କରିଛନ୍ତି। ସେମାନେ ଆଜି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବାକୁ ଏଠିକି ଆସିଛନ୍ତି ଓଡ଼ିଶା ଭଳି ଜାଗାରେ ତାଙ୍କର ସେମାନେ ସବୁ ଏଠି। ଏବଂ ପ୍ରୋବାବଲି ଏଇଟା ଆଜି ଯେଉଁ ଲିଟରାରୀ ଫେଷ୍ଟିଭାଲଟା ହେଉଛି, ଏଇଟା ଏସିଆରେ, ଓଡ଼ିଶା କି ଇଣ୍ଡିଆରେ କହିବେନି, ଏସିଆରେ ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନ କରାଯାଇଛି, ଯେଉଁଥିରେ ସ୍ପୋର୍ଟସ୍ ପର୍ସନାଲିଟି ଏବଂ ସ୍ପୋର୍ଟସ୍ ରାଇଟରମାନଙ୍କୁ ନେଇକି ସେମାନଙ୍କର ଅଭିଜ୍ଞତା ସେମାନେ ସବୁ ସେୟାର କରିବେ ପିଲାମାନଙ୍କ ସହିତ, ଯେଉଁଟାକି ଆଗକୁ ଯାଇକି ସେମାନଙ୍କ ତାଙ୍କର ପିଲାମାନଙ୍କୁ ତାଙ୍କର କ୍ୟାରିୟରରେ ତାଙ୍କୁ ବହୁତ ବୁଷ୍ଟ କରିବ, ତାଙ୍କ ସେଲ୍ଫ କନଫିଡେନ୍ସ ବହୁତ ରାଇଜ୍ କରିବ। ଏଇଟା ଭଲ କଥା।
2 ଦିନ ଧରି ହେବାକୁ ଥିବା ଏହି ଲିଟେରାରୀ ଫେଷ୍ଟିଭାଲରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଖେଳାଳି ଭାଗ ନେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କ ଉପଲବ୍ଧି ଏବଂ ଅଭିଜ୍ଞତାକୁ ଏହି ଫେଷ୍ଟିଭାଲରେ ସେୟାର କରୁଛନ୍ତି, ଯାହାକି ରାଜ୍ୟର କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରିବ। ଏଥିରେ ଯୋଗ ଦେଇଥିବା ବିଭିନ୍ନ କ୍ରୀଡ଼ା ବ୍ୟକ୍ତିତ୍ୱ ଓଡ଼ିଶାରେ ହକିର ପ୍ରସାର ପାଇଁ ବାର୍ତ୍ତା ଦେଇଛନ୍ତି।
We don't really get the opportunity like we had yesterday to play in front of a massive crowd against some really sharp opposition. Unfortunately, we didn't get the result, but yeah, it was a good game. We're happy with how we went for the circumstances. Obviously, our coach only just got it yesterday as well.
ଭୁବନେଶ୍ୱରରେ ଏସିଆର ପ୍ରଥମ ସ୍ପୋର୍ଟସ ଲିଟେରାରି ଫେଷ୍ଟିଭାଲ ଆୟୋଜିତ ହେବା ରାଜ୍ୟ ଏବଂ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.